ପିଲାଦିନର ସେଇ ମିଛିମିଛିକା କଣ୍ଢେଇ ଖେଳ ଭାରି ମନେ ପଡ଼େ। କିନ୍ତୁ ଆଜି ଏମିତି ଗୋଟେ ସମୟରେ ମୁଁ ଆସି ପହଞ୍ଚିଛି, ମୋ ପାଖରେ ଅଛି ଗୋଟେ ସତସତିକା କଣ୍ଢେଇ। ସେ କଣ୍ଢେଇ ହେଉଛି ମୋ ଝିଅ, ଆଉ କେହି ନୁହଁ। ତ ଆଜି ମୁଁ ଏଇ ସତସତିକା କଣ୍ଢେଇକୁ ଆପଣଙ୍କୁ ସଜେଇକି ଦେଖେଇବି। ଭିଡ଼ିଓଟି ସ୍କିପ୍ କରିନେବା ପୂର୍ବରୁ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ସତସତିକା କଣ୍ଢେଇର ମେକଅପ୍ କରିବା। କଣ୍ଢେଇ ହେଉଛି ମୋ ଝିଅ, କାହିଁକି ନା ଝିଅର ସ୍କୁଲରେ ଦିୱାଲି କମ୍ପିଟିସନ୍ ପାଇଁ ଦିଆ ନେଇକି ଯିବାର ଥିଲା, ଗୋଟେ ଗେଟଅପ୍ ନେଇକି, ଟ୍ରାଡ଼ିସନାଲ୍ ଗେଟଅପ୍। ତ ଯେହେତୁ ଗେଟଅପ୍ ଦେବା ପାଇଁ ଥିଲା, ମୁଁ ମର୍ଣ୍ଣିଂରୁ ତାକୁ ରେଡ଼ି କରେଇ ଦେଉଥିଲି ଆଉ ସେଥିପାଇଁ ତାକୁ ଟିକେ ହାଲକା ଫୁଲକା ମେକଅପ୍ ମଧ୍ୟ ଦେଉଥିଲି। ଲାଷ୍ଟ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ତାର ଗୋଟେ ମେକଅପ୍ ଦେଖେଇଥିଲି, ବଟ୍ ଆଜି ଥିଲା ହେଉଛି ଦିୱାଲିର ମେକଅପ୍। ତ ମେକଅପ୍ଟି ପାଖାପାଖି ବେଶୀ ଟାଇମ୍ ନେଇନଥିଲା। ମୁଁ ତାକୁ ୱିଦିନ୍ 10 ମିନିଟ୍ ଭିତରେ ରେଡ଼ି କରେଇ ଦେଇଥିଲି, କାହିଁକି ନା ବେଶୀ ଜିନିଷ ତା ଫେସ୍ରେ ଲଗେଇବାକୁ ନଥିଲା। ଓନ୍ଲି ଲିପଷ୍ଟିକ୍, ଆଇଲାଇନର୍, କାଜଲ ଆଉ ହାଲକା ଫୁଲକା ଟିକେ ଫେସ୍ ପାଉଡ଼ର ଆଉ ହେୟାରକୁ ରିବନ୍ ବାନ୍ଧିକି ତାକୁ ମୁଁ ଗେଟଅପ୍ରେ ରେଡ଼ି କରେଇ ଦେଇଥିଲି। ତ ଇଏ ତ ଥିଲା କଣ୍ଢେଇର ଗେଟଅପ୍। ଛୋଟବେଳେ ଗିନା କାଞ୍ଚି ଖେଳ ଖେଳିଲା ବେଳେ କଣ୍ଢେଇକୁ ସଜେଇବା ପାଇଁ ଭାରି ମଜା ଲାଗେ ଆଉ ସଜେଇକି କୁଡ଼ିଆ ଘରେ ଖେଳ ଖେଳିବାକୁ ମଜା ଲାଗେ। କିନ୍ତୁ ଭଗବାନ ଆଜି ମୋତେ ଗୋଟେ ସତସତିକା କଣ୍ଢେଇଟିଏ ଦେଇଦେଇଛନ୍ତି। ତ ଏଇ ସତସତିକା କଣ୍ଢେଇକୁ ରେଡ଼ି କଲା ପରେ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।